ଚିକିତ୍ସା ଓ ଭତ୍ତାରୁ ବାଦ ପଡ଼ିଛି ୫ ବର୍ଷର ଦିବ୍ୟାଙ୍ଗ ଶିଶୁ ମୁକେଶ। ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସରକାରଙ୍କ ମାଳମାଳ ଯୋଜନା, ହେଲେ ଜନପ୍ରତିନିଧି ଓ ପଞ୍ଚାୟତ କର୍ମଚାରୀଙ୍କ ଅବହେଳା ଯୋଗୁଁ ବାଦ ପଡୁଛନ୍ତି ଦିବ୍ୟାଙ୍ଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମର ଡମ୍ବରୁଧର ଏବଂ ପତ୍ନୀ ଡାଲିମ୍ବ କରଙ୍କ ୫ ବର୍ଷର ପୁଅ ମୁକେଶ କର ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁବେଳେ ଶଯ୍ୟାସାୟୀ, ନା ଉଠିପାରେ ନା କଥା କହିପାରେ। ପୁଅର ଏହିଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ପତ୍ନୀ।
ମୋର ପୁଅ ଆଜ୍ଞା, ଏଟା 4 ବର୍ଷ 3 ମାସ ହେଲା। ମୁଇଁ ଭବାନୀପାଟଣା, ନବରଙ୍ଗପୁର, ଜୁନାଗଡ଼ ସବୁ ବୁଲେଇଲି ଆଜ୍ଞା। ଗରିବ ଲୋକ ତ ଅଧିକ ନେଇ ବୁଲି ପାରବାର। ଆର୍ ମୋର ଅସୁବିଧା ଲାଗି ନେଇକି ମୁଇଁ ଏବେ ମା ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଗଲା, ପୁଅ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଗଲା। ତାର୍ ମାନେ ନେଇକି ମୁଇଁ ହସ୍ପିଟାଲ ନେଇ ବାହାରେ ଯାଇକରି କାମ ଧାମ କରି ରହି ଖାଉଥିଲି। ଆର୍ ଏବେ ଦୁଇ ଦୁଇ ଅସୁବିଧା ହେଲା କି ନେଇ ଯାଇପାରବାର ଆଜ୍ଞା। ମୋର ବେଶୀ ଅସୁବିଧା ଅଛେ। ଆର୍ ନେଇକି ମୁଇଁ ମୋକେ ସରକାର ତରଫରୁ କିଛି ପଇସା ପତ୍ର ଟିକେ ମିଳିଲେ କି ସାହାଯ୍ୟ ମିଳିଲେ ବୋଲି ମୋ ପୁଅକୁ ଟିକେ ଦେଖାବି ବୋଲିକରି ଆଶା କରୁଛି ଆଜ୍ଞା। ଜମି ନେଇ, ଜମି ଭଡ଼ା କିଛି ନେଇ କି ଘର ଦ୍ୱାର ବି ନେଇ, ଅସୁବିଧା ନାଇଁ ଚଲୁଛି ଆଜ୍ଞା। ଭବାନୀପାଟଣା ନେଇଥିଲି, ନବରଙ୍ଗପୁର ନେଇଥିଲି, କୋରାପୁଟ ନେଇଥିଲି ଆଜ୍ଞା। ତାପରେ ଜୁନାଗଡ଼ ତ ବୁଲେଇଲି ଆଜ୍ଞା। ମୋର କିଛି ଗୋଟେ ସୁବିଧା ମିଳିବ ବୋଲିକରି।
ଡମ୍ବରୁଙ୍କ ଆର୍ଥିକ ଅଭାବରୁ ପୁଅ ମୁକେଶଙ୍କ ଚିକିତ୍ସା କରିପାରୁନାହାନ୍ତି। କୁଲି ମଜୁରୀ କରି ଦୁଇଓଳି ଦୁଇମୁଠା ଖାଇବାକୁ ଯୋଗାଇଥାଏ। ଏହି ପରିସ୍ଥିତିରେ ମୁକେଶଙ୍କ ଚିକିତ୍ସା ବା କେମିତି କରିପାରିବେ? ଅତି ନିରୀହ ଗରିବ, ବାସହୀନ ଓ ଭୂମିହୀନ, ଆବାସ ଯୋଜନାରେ ମଧ୍ୟ ମିଳିନାହିଁ ଘର ଖଣ୍ଡେ। ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ସରପଞ୍ଚଙ୍କ ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ଏଥିରୁ ବାଦ ପଡ଼ିଛନ୍ତି ମୁକେଶ। ଗୃହନିର୍ମାଣ ପାଇଁ ଆବାସ ଯୋଜନା ରହିଛି, ହେଲେ ତହିଁରୁ ମଧ୍ୟ ଡମ୍ବରୁଧର ବାଦ ପଡ଼ିଛନ୍ତି। ୫ ବର୍ଷ ହେଲା ଦିବ୍ୟାଙ୍ଗ ମୁକେଶକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ପାଇନାହାନ୍ତି। ଡମ୍ବରୁଙ୍କୁ ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କଠାରେ ନିବେଦନ କରିଛନ୍ତି। ଏନେଇ କୋକସରା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ ବେହେରାଙ୍କୁ ପଚାରିବାରୁ ଆମ ପାଖରେ ଖବର ନାହିଁ, ଆଗକୁ ମୁକେଶର ଭତ୍ତା କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ତ ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ ଜାଣିବାକୁ ପାଇଲି, ମୁକେଶ କର, ପିତା ଡମ୍ବରୁଧର କର, କାଉଡୋଲା ପଞ୍ଚାୟତ, ଯିଏକି ଭିନ୍ନକ୍ଷମ ଜଣେ ଅଛି ବାଳକ। ତ ଜାଣିବା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କୁ ପଠାଇଥିଲୁ ଏବଂ ତାଙ୍କ ଦ୍ୱାରା ତାର ଦେଖିବାକୁ ପାଇଲି ତାର ଆକ୍ଚୁଆଲି ଏପର୍ଯ୍ୟନ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ନାହିଁ। ତ ତାପରେ ଆମେ ତାର ଆଧାର କାର୍ଡ଼ ଆମେ ତାଙ୍କୁ ପଠାଇବା ପାଇଁ କହିଥିଲୁ, ଗୋଟେ ଫଟୋଗ୍ରାଫ ପଠାଇବା ପାଇଁ କହିଥିଲୁ ଏବଂ ତାପରେ ତାର ଗୋଟେ ଆମେ ଯେହେତୁ ବର୍ତ୍ତମାନ ଆମେ ଅନଲାଇନ୍ କରିବୁ ଫାଷ୍ଟ UDID card ପାଇଁ ଏବଂ ଯେହେତୁ ସେଇଟା ସମୟ ସାପେକ୍ଷ, କିନ୍ତୁ ସରକାରଙ୍କ ଗୋଟେ ସୁବିଧାରୁ ବର୍ତ୍ତମାନ ଆମେ ଡିଜାବୁଲ୍ ID card ତାର ଅଲରେଡ଼ି ଆମେ କରିସାରିଛୁ, ଯାହାଦ୍ୱାରା କି ସେ ଓଡ଼ିଶା ସରକାରର ଯେତେ ବି ସ୍କିମ୍ ଅଛି ସେ ସବୁ ସେ ଆରାମସେ ଉପଲବ୍ଧ କରିପାରିବ।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।